ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ଛୋଟିଆ ଷ୍ଟୋରିଟି ସମ୍ପୂର୍ଣ୍ଣ ରୂପେ ସତ୍ୟ ଘଟଣା ଉପରେ ଆଧାରିତ ଏବଂ ଏହା ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ଜଣଙ୍କ ଯାହା କଲେ ଠିକ୍ କଲେ କି ଭୁଲ କଲେ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଦିଅନ୍ତୁ। ଆସନ୍ତୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା।
ବୁଝିଲୁ ସାଙ୍ଗ, ଏତେ ଦିନିକେ ସରକାର ଆମ କଥା ବୁଝିଲେ ନା କଣ ସାଙ୍ଗ?
ଯାହା କହିଲୁ, ମାନିଲେ ମାନିଲେ ସାଙ୍ଗ। ଯେମିତି ଛୁଆଟି କଥା ମା ବୁଝେ, ସେମିତି ସରକାର ଆମ କଥା ବୁଝୁଛି। ମାନିଲି ରେ।
ଆରେ, କୋଉ କଥା, କୋଉ କଥା କହିଲୁ?
ବୁଝିଲୁ ପୁଅ, ମଦ ଏବେ ଅନଲାଇନରେ ମିଳୁଛି।
ପୁରା ହୋମ ଡେଲିଭରି।
ଆରେ ପୁଅ।
ଚାଲ ଚାଲ ଚାଲ, ତୁ ଆଉ ଲେଟ୍ କରନା। କେମିତି ଅନଲାଇନରେ ମଗା ହଉଛି ଟିକେ ମଗେଇ ଦିଏ।
ଠିକ।
ମୋବାଇଲରେ ଚିପିକି ଟିକେ ମଗେଇ ଦେ, କେମିତି ମଗା ହଉଛି।
ଠିକ ଠିକ।
ଏ ଘର ସଉଦା ସରିଗଲେ ମିଳି ଯାଉଛି। ଇଏ ସରକାର ଏତେ ସୁବିଧା କରିଛନ୍ତି।
ଠିକ କହିଛୁ।
ଇଏ ଯୋଉ ଅନଲାଇନ ଚିପା ଚିପି, ଏଟା ତ ହେଇଟା ଚିପା ଚିପି କରିକି ଦି ଚାରି ବୋତଲ ଆଣୁନ ହେରି।
ଚାଲ ଚାଲ।
ଚାଲ ଚାଲ।
ଏ ସାଙ୍ଗ, ଏଇଠି ଦେଖେ, ମୁଁ ଅନଲାଇନରେ ଗୋଟେ ମଦ ମଗେଇ ଦଉଛି, ଏଇନୁ ପିଇଦବା, କଣ କହୁଛୁ?
ନାଇଁ ନାଇଁ ନାଇଁ, ଚାରିଟା ମଗା।
ଏ ସାଙ୍ଗ ଶୁଣେ, ଆରେ ସାଙ୍ଗ ଶୁଣେ।
ଚାରିଟା ମଗା।
ମୋ କଥାଟା ଶୁଣେ। ଆରେ ମୋ ପାଖରେ ଏଇନୁ ପଇସା ନାହିଁ, ଏଇନୁ ତୋ ପାଖରେ ଯୋଉ ପଇସା ଅଛି, ଏଇ ପଇସାରେ ଗୋଟେ ମଗେଇକି ଏଇନୁ ପିଇଦବା, ବୁଝିଲୁ ସାଙ୍ଗ? ରାତିକି ମୁଁ ଦେବି, ଆଉ ଚାରିଟା ଆଣିବା, ବସିକି ପିଇବା।
ମଗେଇବୁ ତ?
ଦେଖେ ସାଙ୍ଗ, ଏଇଠି ଗୋଟେ ମଗେଇ ଦେଲି। ବୁଝିଲୁ ସାଙ୍ଗ, ମତେ ଭାରି ଝାଡା ଲାଗିଲାଣି।
ପୋଚରାଟାରେ।
ତୁ ଗୋଟେ କାମ କରେ।
କଣ କହ?
ତୁ ମୋ ଫୋନଟା ନେ, ରଖିଥା। ଅଧଘଣ୍ଟେ ଭିତରେ ଯୋଉ ଅନଲାଇନରେ ମଦ ମଗେଇଛେ, ସିଏ ଫୋନ କରିବ, ତୁ ଫୋନ ରିସିଭ କରିବୁ, ତାକୁ ପଇସା ଦେଇକି ତାଠୁ
ମାଲଟା ରଖିଦେ।
ଆଣିବୁ ହେରି। ମୁଁ ଟିକେ ଝାଡା ବସି
ଯା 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 ଯା, ଆମେ ଅଛୁ, ଯା।
ବେଗେ ବେଗେ ଆସିବୁ, ଯା।
ଯାଉଛି ସାଙ୍ଗ।
ବେଗେ ଆସିବୁ, ଯା। ବେଗେ ଆସିବୁ, ଯା।
ବୁଝିଲୁ ସାଙ୍ଗ, ସିଏ ତ ଝାଡା ଗଲାଣି। ଏ ମଦ ବାଲା ଆଇଲେ ସିଏ ଫୋନ କରିବ, ଆମେ ଯାଇକି ମଦ ଆଣିବା, ଆମେ ତା ଟିକେ ଶୋଇ ପଡିବା ଆଉ।
ଚାଲେ।
ଯା।
ଚାଲେ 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 ଚାଲେ।
ଏଇଠିକି ଡକେଇ ଦେଇଛନ୍ତି ମୁଣ୍ଡିଆ ପର୍ବତ। କୁଆ ଗଲେ ଏବେ? ଏଇଠି କୋଉଠି କାଇଁ ନା ଯେ ଏଇଟା କ'ଣ ପୋକ ଶୁଙ୍ଘା ବଣ, ପାହାଡ଼ ପର୍ବତ ଏରିଆ, ଏଠି କ'ଣ ମୋତେ ଡକେଇଛନ୍ତି କହିଲୁ? ହେ, ଛାଡ଼, ନାହାନ୍ତି ଆଉ କୋଉଠି, ତାଙ୍କୁ ଏଇନା ଖୋଜିବି ମୁଁ। ଫୋନ୍ଟା ବି ଉଠୁନି। ଯାଉଛି ଏଇଠି ବସିବି, ଫୋନ୍ କରି ଯଦି ଆସିକି ନେବେ ନା। ଆଉ ଥରେ ତାଙ୍କ ପାଖକୁ ଫୋନ୍ କରିବି, ଆସିକି ନେବେ ନେବେ, ନହେଲେ ନାହିଁ।
उठाइए ना, उठाइए ना।
ହ୍ୟାଲୋ।
ହ୍ୟାଲୋ ଭାଇ, ଡେଲିଭରି ବାଲା କହୁଥିଲି।
ଆଜ୍ଞା, ମୁଁ ଘୋଡ଼ା ମଜା କହୁଥିଲି।
ଆପଣ ବୁକିଂ କରିଥିଲେ ବା ମଦ? ଆପଣ କେଉଁଠି ଅଛନ୍ତି? ମୁଁ ଆପଣଙ୍କୁ ଏଇଠି ଖୋଜୁଛି। ଆପଣ ଯେଉଁ ଲୋକେସନ୍ ଦେଇଥିଲେ ମୁଁ ସେଇଠି ଖୋଜୁଛି, ଆପଣଙ୍କୁ ଜମା ପାଉନି।
ଆବେ ଶୁଣ, ଏ ଆମ୍ବୁଲାନ୍ସର ଧର୍ମ ଯେମିତି ରୋଗୀକି ନେଇ ଡାକ୍ତରଖାନାରେ ପହଞ୍ଚେଇବା, ଇଏ ତୋତେ ହେନ୍ତି କାମ ଦିଆହେଇଛି, ତୁ ଆଣିକି ମଦ ପହଞ୍ଚେଇବୁ। ଇଏ ପାହାଡ଼ ପର୍ବତ ଆଡ୍ରେସ୍ ଦେବିନି ଆଉ କଣ ମୋ ଘର ଆଡ୍ରେସ୍ ଦେବି? କଣ ମୋ ମାଇପ ହାତରୁ ସାନ୍ତୁଡ଼ି ପାହାର ଖାଇବାକୁ?
ନାଇଁ ମ, ଆପଣ ଟିକେ ଶୀଘ୍ର ଆସନ୍ତୁ, ଭୋକ ବି ଲାଗିଲାଣି ଜୋରେ।
ଆପଣ ଗୋଟେ କଥା କହିବି, ଆପଣ ଖରାପ ହେବେନି? ଆପଣ କ'ଣ ପାଇଁ ମଦ ପିଉଛନ୍ତି କହିଲେ? ମଦ ପିଇକି ଆପଣଙ୍କୁ କ'ଣ ମିଳୁଛି? ମଦ ନ ପିଇଲେ ଆପଣଙ୍କ ପାଖରେ କେତେ ପଇସା ବଞ୍ଚନ୍ତା, ଆପଣ ସେଇଟା ଭାବି ପାରୁଛନ୍ତି ନା ଭାବି ପାରୁନାହାନ୍ତି? ମଦ ପିଇକି ଆପଣ ରାସ୍ତାଘାଟରେ ପଡ଼ୁଛନ୍ତି, କେତେ କାହାଠୁ ଗାଳି ଗଲଜ ଖାଉଥିବେ ଆପଣ। ରାସ୍ତା କଡ଼ରେ ଏମିତି ପଡ଼ୁଥିବେ ଯେ କୁକୁର ବି ଦରକାର ପଡ଼ିଲେ ବେଳେ ପାଇଲେ ସେ ମୁତିକି ପଳାଉଥିବ ଆପଣଙ୍କ ଉପରେ। କ'ଣ ପାଇଁ ଆପଣ ଏମିତି କରୁଛନ୍ତି? କିଛି ପଇସା ସଞ୍ଚୟ କରନ୍ତୁ, ଆପଣଙ୍କର ଭବିଷ୍ୟତ ଥିବ ଭାଇ। ସମସ୍ତେ ଯଦି ଛାଡ଼ି ଦିଅନ୍ତେ ମଦ, ତାହେଲେ କେହି ରାସ୍ତା କଡ଼ରେ ଏମିତି ଆକ୍ସିଡେଣ୍ଟ ହେଇକି ପଡ଼ନ୍ତେନି, କି ଗୋଟେ ମା କୋଳରୁ ତା ସନ୍ତାନ କେବେ ଦୂରେଇକି ଯାଆନ୍ତେନି, କି କେଉଁ ସ୍ତ୍ରୀ ମୁଣ୍ଡରୁ ତା ସିନ୍ଦୁର ପୋଛି ହେଇଯାଆନ୍ତେନି। ଆପଣ ଏମିତି କରନ୍ତୁନି, ମୋ କଥା ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ବେଶୀ କଥା କହୁଛି, ଚୁପ୍। ଯେତିକି ମଦ ପିଉଥିଲି ତାଠୁ ଅଧିକ ମଦ ପିଇବି, ଯେମିତି ସରକାରଠୁ ପାଇଛି ପାଇବି।
ଦରକାର ନାହିଁ ଭାଇ ଆଉ ଏ ଡେଲିଭରି କାମ। ମୁଁ ଏଇ ଡେଲିଭରି କାମ ଛାଡ଼ିଦେବି, ଭୋକ ଉପାସରେ ମରିବି ପଛେ ଏମିତି ଆସିକି ଆପଣଙ୍କୁ ଖୋଜାଖୋଜି କରିକି ମୁଁ ମଦ ଡେଲିଭରି ଦେଇପାରିବିନି।
ଆରେ ଭାଇ, ଆମେ ହେଲୁ ସରକାରଙ୍କ ପାଖ ଲୋକ। ଇଏ ବା ସରକାର ଆମ ସବୁ କୋଟିପତି। ତୁ ଆମକୁ ମଦ ଦେଲେ ତୋ ପକେଟରେ ପଇସା ପଶିବ, ଆଉ ତୋ ପକେଟରେ ପଇସା ପଶିଲେ ତୋ ଚୁଲିରେ ହାଣ୍ଡି ବସିବ, ତୁ ଆରାମସେ ଚଳିବୁ।
ଭାଇ, ମୁଁ ଏଇ କାମ ଆଜିଠୁ ଛାଡ଼ିଲି, କେବଳ ଆପଣଙ୍କ ଲାଗି ଛାଡ଼ିଲି। ମୋ ପେଟ ପଛେ ଭୋକ ଉପାସରେ ରହିଯାଉ, ଆଉ କ'ଣ ପଛେ କରିକି ଖାଇବି, କିନ୍ତୁ ଏ ମଦ ଅନଲାଇନ୍ ବେପାର ଆଜିଠୁ ଛାଡ଼ିଦେବି।
ଆରେ ଆରେ ଭାଇ, ରାଗେନି ରେ, ରାଗେନି ତୁ। ଆରେ ତୁ ଡେଲିଭରି ବେପାର ଛାଡ଼ିଦେ ପଛକେ, ହେଲେ ମୋତେ ମାଲଟା ଟିକେ ଦେଇଦେ ରେ। ତୁ କହିଲୁ, କହିଲୁ, ତୁ କହିଲୁ କୋଉଠି ଅଛୁ ତୁ କହିଲୁ, ମୁଁ ଯିବି ସାଙ୍ଗେ ସାଙ୍ଗେ ତୋ ଜାଗା ପାଖକୁ ପଳେଇବି ରେ।
ଆପଣ ଯେଉଁ ଆଡ୍ରେସ୍ ଦେଇଥିଲେ ଭାଇ, ମୁଁ ସେଠି ଆସିକି ଘଣ୍ଟେ ଦେଢ଼ ଘଣ୍ଟା ହେଲା ଏଠି ବସିଲିଣି। ଆପଣ ଯଦି ଆସିବେ ଆସନ୍ତୁ ଶୀଘ୍ର, ନହେଲେ ନାହିଁ ମୁଁ ଏଠୁ ଯାଉଛି। ଶୀଘ୍ର ଆସନ୍ତୁ।
ଥାରେ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆରେ ଥାରେ, ମୁଁ ଯାଉଛି। ଏଇ ଆରେ ସବୁ ସରିଗଲା ରେ, ସବୁ ସରିଗଲା। ସେ ମଦ ନେଇକି ପଳେଇଲା। ଆରେ ଉଠୁ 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 ଉଠୁ, ଯିବା, ଉଠୁ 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 ଉଠୁ। ରହିଲୁ ରହିଲୁ ରହିଲୁ, ଟିକେ ରହିଲୁ। ଏ ସାଙ୍ଗ, ଏଇ ପଇସା।
ଶୁଣ, ପୁଅ ପାଇଁ ଫେରିଲା ବେଳକୁ ଯେମିତି ହେଲେ ମେଡିସିନ ଧରିକି ଆସିବ।
କି ଆପଣ ରାସ୍ତାଘାଟରେ ପଡ଼ୁଛନ୍ତି, କେତେ କାହାଠୁ ଗାଳି ଗଲଜ ଖାଉଥିବେ ଆପଣ। ରାସ୍ତା କଡ଼ରେ ଏମିତି ପଡ଼ୁଥିବେ ଯେ କୁକୁର ବି ଦରକାର ପଡ଼ିଲେ ବେଳେ ପାଇଲେ ସେ ମୁତିକି ପଳାଉଥିବ ଆପଣଙ୍କ ଉପରେ।
ସାଙ୍ଗ, ସେ ଡେଲିଭରି ବୟଟା ଠିକ୍ କହୁଥିଲା। ମୋ ପାଖରେ 500 ଟଙ୍କା ଅଛି। ମଦ ପିଇବି ନା ମୋ ପୁଅ ପାଇଁ ମେଡ଼ିସିନ ନେବି? ଇଆଡ଼ୁ ମେଡ଼ିସିନ ନ ନେଲେ ମୋ ପୁଅ ମରିଯିବ। ଇଆଡ଼ୁ ମୁଁ ମଦ ପିଇବି ନା ମେଡ଼ିସିନ ନେବି?
ନାଇଁରେ ସାଙ୍ଗ।
ସାଙ୍ଗ,
ପୁଅ ପାଇଁ ମେଡିସିନ ନେଇଯିବା।
ଚାଲେ ଯିବା। ଗଲାବେଳେ ସମସ୍ତେ ମୋତେ ମଦ ଭଳି ଉଣ୍ଡିଥାନ୍ତି।
ବା ଭାଇ ବା, ତମେ ଆଜି ତମ ଭୁଲ ବୁଝିପାରିଲ। ମାନିଗଲି ତୁମକୁ, ମାନିଗଲି।
ଭାଇ, କହିବା ମୋତେ ଲଜ୍ଜିତ କରନ୍ତୁନି। ମୋ ଭୁଲ ମୁଁ ବୁଝି ସାରିଛି। ମୋ ଜୀବନରେ ଆଉ ମୁଁ ମଦ ପିଇବିନି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଏକ ଜବରଦସ୍ତ ଭିଡ଼ିଓ ବନେଇଛୁ, ଯେଉଁ ଭିଡ଼ିଓଟା କି ଆପଣଙ୍କ ହୃଦୟକୁ ନିହାତି ଭାବରେ ସ୍ପର୍ଶ କରିବ। ମଦ କେମିତି ଲୋକ ଛାଡ଼ୁଛି ତା ଉପରେ ଏକ ବଢ଼ିଆ ଭିଡ଼ିଓ ବନେଇଛୁ। ଆଉ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ please like, comment, share and subscribe.